ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ ବା କିଷାନ ମାନନିଧି ଯୋଜନା, ଯିଏକି ଆପଣମାନଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି ପ୍ରତ୍ୟେକ ମାସରେ 3000 ଟଙ୍କା। ଯଦି ଆପଣମାନେ ଚାହୁଁଛନ୍ତି 3000 ଟଙ୍କାର ଲାଭ ଉଠାଇବା ପାଇଁ, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ଦେଖିବା, ଗୋଟେ ଆସିଥିଲା ଯେଉଁ ଆର୍ଟିକିଲରେ, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଲାଗିଛି ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛି। ଏଥିରୁ ଗୋଟିଏ ହେଲା ପିଏମ୍ କିଷାନ ମାନନିଧି ଯୋଜନା ବୋଲି କୁହାଯାଉଛି। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ସରକାର ଦେଉଛନ୍ତି। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ଆପଣ ପ୍ରତ୍ୟେକ ବର୍ଷରେ 36,000 ଟଙ୍କା ଆପଣ ପାଇପାରିବେ। ତ ଆପଣମାନଙ୍କୁ ଯେଉଁ ସରକାର ଦେଉଛନ୍ତି, ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରିବା ଲାଭବାନ ହୋଇଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ମଧ୍ୟ ଆପଣଙ୍କୁ ସ୍ଥିର କରାଯାଇଛି। ଯେଉଁକି ଆପଣଙ୍କୁ ପ୍ରତ୍ୟେକ ଆପଣ 18 ବର୍ଷରୁ, 20 ବର୍ଷରୁ ବା ଆପଣ 40 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ପାଇଁ ଯଦି ଟଙ୍କା ଚାହୁଁଛନ୍ତି, ତା ରଖାଯାଇଛି ତା'ର। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ସେବା ଯାଏ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ମିଳିଥାଏ। ଏଥିରେ ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିଥାଏ। ଯଦି କେହି ଏହି ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଏଥିରେ ସର୍ତ୍ତ ମଧ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, 18 ବର୍ଷରୁ 40 ବର୍ଷ ମଧ୍ୟରେ ଆପଣ ଏ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଲାଭ ମଧ୍ୟ ଉଠାଇ ପାରିବେ। ପ୍ରତି ମାସକୁ ଆପଣଙ୍କ ଖାତାକୁ ଆସିବ 3000 ଟଙ୍କା ସରକାର ଦେବେ। ତ ଦେଖିବା ପାଇଁ ଗଲେ, ଆଜିକା ଯେଉଁ ଆର୍ଟିକଲରେ ଦେଖିବା ପାଇଁ ଗଲେ ଯେ ବର୍ଷକୁ ଆପଣ 36,000 ଟଙ୍କା ଆପଣଙ୍କ ଖାତାକୁ ସରକାର ଦେବା ପାଇଁ ଯାଉଛନ୍ତି। କିନ୍ତୁ ଏଇ ଟଙ୍କାର ଲାଭ ଉଠାଇବା ପାଇଁ ହେଲେ କିଛି ତା'ର କଣ୍ଡିସନ୍ ବା କିଛି କ୍ରାଇଟେରିଆ ରହିଛି। ଏହି ଯୋଜନାର ଲାଭ ଲଘୁ ତଥ୍ୟ ସୀମା ନିକଟବର୍ତ୍ତୀ କୃଷକ କରିପାରିବେ। ଯଦି ଆପଣ କୃଷି କାର୍ଯ୍ୟରତ ଅଛନ୍ତି ବା କୃଷକ ଜଣେ ଅଛନ୍ତି, ଏ ଲାଭ ମଧ୍ୟ ଉଠାଇ ପାରିବେ। ଏହି ଯୋଜନାର ଲାଭ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇବେ। ଏଥିରେ ଆପଣଙ୍କ ନିକଟରେ 2 ହେକ୍ଟର ନଚେତ ଏହାଠାରୁ କମ୍ କୃଷିଯୋଗ୍ୟ ଜମି ରହିଥିବା ଆବଶ୍ୟକତା। ତ ଆପଣ ଦେଖି ଆପଣଙ୍କୁ 2 ହେକ୍ଟରରୁ କମ୍ ଜମି ଆପଣ ରହିଥିବା ଦରକାର ଆପଣଙ୍କ ପାଖରେ। ତ ଏ ଯେଉଁ ରହିଛି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ପ୍ରତ୍ୟେକ ମାସ ଆପଣ ଆକାଉଣ୍ଟକୁ ସରକାର 3000 ଟଙ୍କା ଦେବେ। ଆପଣଙ୍କୁ ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ ଯେ କି 36,000 ଟଙ୍କା ଆପଣଙ୍କୁ ମିଳିବ। ତ ଏଇସବୁ ତାର ରହିଛି କଣ୍ଡିସନ୍। ଦ୍ୱିତୀୟତଃ ଦେଖିବା ପାଇଁ ଆପଣଙ୍କୁ ଆଉ ଯେଉଁ କଣ୍ଡିସନ୍ ରହିଛି, ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଆବଶ୍ୟକତା ରହିଛି। ତ ଆପଣଙ୍କ ପାଖରେ ନିହାତି ଆଧାର କାର୍ଡ଼ ରହିଥିବା ଦରକାର, ପରିଚୟ ପ୍ରମାଣପତ୍ର ଆପଣଙ୍କ ପାଖରେ ରହିଥିବା ଦରକାର, ଆୟ ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଥିବା ଦରକାର, ବୟସ ମଧ୍ୟ ରହିଥିବା ଏବଂ ବ୍ୟାଙ୍କ ପାସବୁକ୍ ନିହାତି ରହିଥିବା ଦରକାର। ଏ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ହେଲେ ଗୋଟେ ଆକାଉଣ୍ଟ ନମ୍ବରର ନିହାତି ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ କିଛି ପ୍ରମାଣପତ୍ର ବି ଆବଶ୍ୟକତା ରହିଛି, ଯେମିତି ଆଧାର କାର୍ଡ଼ ଆପଣଙ୍କ ପାଖରେ ରହିଥିବା ଦରକାର, ପାନ୍ କାର୍ଡ଼ଟେ ରହିଥିବା ଦରକାର ଏବଂ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଯେଉଁଟା କହୁଛି, ଆପଣଙ୍କୁ ଯେଉଁ ଇନକମ୍ ସାର୍ଟିଫିକେଟ୍ ତା ମଧ୍ୟ ରହିଥିବା ଦରକାର। ସରକାର ଏ ନେଇ ମଧ୍ୟ ସୂଚନା ଦେଉଛନ୍ତି। ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ଟିକସ ଦାଖଲ କରୁଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି କରିଛନ୍ତି ବା ସରକାରୀ ସଂସ୍ଥାରେ କିଛି କାମ କରୁଛନ୍ତି, ତ ତାହେଲେ ଏ ଲାଭ ଆପଣଙ୍କୁ ମିଳିପାରିବ ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଯେଉଁ ଚାଷୀ ଭାଇମାନେ ରହୁଛନ୍ତି, ଗ୍ରାମମାନଙ୍କରେ କାମ କରୁଛନ୍ତି, ଏହି ଯୋଜନା ତ ଚାଷୀ ଭାଇମାନଙ୍କ ପାଇଁ ଆଇଛି ବା ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ଆଇଛି। ତ ଏଇ ଯୋଜନା ଆପଣଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେବ। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିପାରିବେ।